ପାଇଁ ତମ ମା ମହାନ ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଜଣେ ବେଇମାନ ଆଉ ମିଛେଇ ସ୍ତ୍ରୀ ଲୋକ।
ନାହିଁ ଆଦର୍ଶ, ପ୍ଲିଜ ତମେ ଟିକେ ଶାନ୍ତ ହୁଅ।
ଏ ଦୁଃସାହସ କେବେ କରିବନି ଆଦର୍ଶ। ମୁଁ ହିଁ ଭୁଲ ଥିଲି, ତମର ଔକାତ ନାହିଁ ମତେ ବାହା ହେବା ପାଇଁ। ତମେ ଆଉ ତମ ପରିବାର ଭଳି ବେଇମାନ ଲୋକମାନଙ୍କ ପାଇଁ ଏଇ ପଲ୍ଲବୀ ହିଁ ଠିକ୍।
ରୂପସା, ମୋ ସାମ୍ନାରୁ ଚାଲିଯାଅ, ନହେଲେ ଏଇ ମୁହୂର୍ତ୍ତରେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି ମୁଁ। ଯାଅ ଏଠୁ।
ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରି ତମେ ବହୁତ ବଡ଼ ଭୁଲ କରିଛ ଆଦର୍ଶ। ଏବେ ଦେଖ, ତମ ମହାପାତ୍ର ଖାନଦାନ ସମସ୍ତଙ୍କ ଜୀବନକୁ ଯଦି ମୁଁ ନର୍କ ନ କରିଦେଇଛି, ତାହେଲେ ମୋ ନାଁ ବି ରୂପସା ନୁହଁ।
ଆଦର୍ଶ, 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 କଣ ହେଲା? ଆଦର୍ଶ, ଆଦର୍ଶ, କଣ ହେଲା? କଣ ହେଲା ବାବା? ଆଦର୍ଶ, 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 ଚାଲ ଆଦର୍ଶ, ରୁମକୁ ଚାଲ। ବାବା, ଚାଲ, ଚାଲ, ଚାଲ। ଆଦର୍ଶ, ଆଦର୍ଶ, ସୋ ଆଦର୍ଶ, ଟିକେ ଶୋଇ ପଡ଼ିଲ।
ନାଇଁ, ମୁଁ ଶୋଇବିନି।
ଆରେ ଶୁଅ ତ।
ମନା କଲି ନା, ଶୋଇବିନି। ଏଇଠି ବସିବି ମୁଁ। ତାର ଏତେ ସାହସ ପଲ୍ଲବୀ, ଏତେ କନଫିଡେନ୍ସ ରୂପସା ପାଖରେ କୋଉଠି ଆସିଲା? କୋଉଠି ଆସିଲା? ପୁଣି ଆମେ ସମସ୍ତେ ତା କଥା କାହିଁ ମାନୁଛେ? କାହିଁକି ଆମେ କିଛି କରିପାରିବାନି? ବହୁତ ହେଇଗଲା ମୁଁ ଏ ବେଡ୍ରେ ପଡ଼ି ରହିବା। ଏବେ ମୁଁ କିଛି କାମ କରିବି।
ଆଦର୍ଶ, ଆଦର୍ଶ, ପ୍ଲିଜ ତମେ ଟିକେ ଶାନ୍ତ ହୁଅ। ତମେ ଏମିତି ହାଇପର ହୁଅନି, ତମ ଦେହ ଭଲ ନାହିଁ। ମୁଁ ସେ ରୂପସା କଥା ଚିନ୍ତା କରୁଛି, କିଛି ନା କିଛି ସମାଧାନ ମୁଁ ନିଶ୍ଚୟ ବାହାର କରିବି।
ତମେ ଚିନ୍ତା କରନି ପଲ୍ଲବୀ, ତମ ସାଙ୍ଗରେ ମୁଁ ବି ଅଛି। ସେ ରୂପସାକୁ ତାର ଔକାତ ଦେଖାଇବା ପାଇଁ ତମକୁ ମୁଁ ହେଲ୍ପ କରିବି।
ଏସବୁ ଏତେ ସହଜ ନୁହେଁ ଗୌରବ। ଯୋଉ କନଫିଡେନ୍ସ ସହ ରୂପସା ଆମକୁ ଧମକ ଦେଇଛି, ତାକୁ ଦେଖିଲେ ଲାଗୁଛି ତା ପଛରେ ନିଶ୍ଚୟ ଗୋଟେ ବଡ଼ ଲୋକର ହାତ ଅଛି।
ସରି ମାମା, ରୂପସା ଏ ମୂର୍ତ୍ତିକୁ ଏ ରୁମ୍କୁ ନେଇ ଆସିଥିଲା। ମୁଁ ଏବେ ସାଙ୍ଗେ ସାଙ୍ଗେ ମୂର୍ତ୍ତିକୁ ନେଇ ମୋ ରୁମ୍ରେ ସ୍ଥାପନା କରିଦେଉଛି।
ଏବେ ଏ ମୂର୍ତ୍ତି ଆଉ କୁଆଡ଼େ ବି ଘୁଞ୍ଚିବନି।
ହେ ଭଗବାନ, ଏବେ ପୁଣି କି ଅନର୍ଥ ଆରମ୍ଭ ହେବାକୁ ଯାଉଛି ପ୍ରଭୁ?
କିନ୍ତୁ ଦାଦିମା, କୁଳଦେବତାଙ୍କ ମୂର୍ତ୍ତି ଏଠି ରହିଲେ ମାମା ଏ ରୁମକୁ ଆଉ କେବେ ବି ଆସିବେନି। ତାହେଲେ ପୁଣି ସେ ଆଦର୍ଶଙ୍କ ସାଙ୍ଗରେ ଦେଖା କେମିତି ହେବେ?
ପଲ୍ଲବୀ, ମାୟା ଆସିବ, ସେ ଆସିବାକୁ ବାଧ୍ୟ ହେବ ଏଇଠି। କୁଳଦେବତାଙ୍କ ମୂର୍ତ୍ତିକୁ ତମେ ମାନେ କୌଣସି ଖେଳଣା ଭାବିନେବ। ଯେତେବେଳେ ଇଚ୍ଛା ହବ ତାଙ୍କୁ ବିସର୍ଜନ କରିଦେବ, ପୁଣି ଯେତେବେଳେ ଇଚ୍ଛା ହବ ଏ ରୁମ୍ରୁ ସେ ରୁମ୍କୁ ନେଇକି ଆସିବ, ପୁଣି ସେ ରୁମ୍ରୁ ଆଉ କୋଉ ରୁମ୍କୁ ନେଇକି ଯିବ। ଆରେ ତମେମାନେ ତ ଟିକେ ଲାଜ ସରମ ରଖ। ଦୁନିଆରେ ଏମିତି କେହି ବି ନଥିବେ ଯିଏକି କୁଳଦେବତାଙ୍କୁ ଏମିତି ଭୟାନକ ଅପମାନ କରୁଥିବେ। ଆରେ ତମେ ସମସ୍ତେ ଗୋଟେ କଥା ଶୁଣ, ଏ ମୂର୍ତ୍ତି ଆମ ସମସ୍ତଙ୍କ ଅଜାନ୍ତରେ, ଆମ ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ଏ ରୁମ୍କୁ ଆସିଛନ୍ତି। ତା ଅର୍ଥ କ'ଣ ଜାଣିଛ? ତା ଅର୍ଥ ହେଲା କୁଳଦେବତା ଏଇଠି ଏ ରୁମ୍ରେ ରହିବାକୁ ଚାହୁଁଛନ୍ତି। ମାୟା, ମୁଁ ଜାଣେ ତୁ ଜଣେ ବୁଝିଲା ସୁଝିଲା ମଣିଷଟିଏ, ତୋ ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁ। ଆଉ ମୁଁ ଏକଥା ବି ଜାଣେ, ମହାପାତ୍ର ଖାନଦାନର ପରମ୍ପରାକୁ ତୁ କେବେ ବି କ୍ଷତି ପହଞ୍ଚାଇବାକୁ ଦେଇନୁ। ଆଉ ମାୟା, ତୁ ତ ଏକଥା ବି ଜାଣୁ ଯେ କୁଳଦେବତାଙ୍କ ମୂର୍ତ୍ତିକୁ ଥରେ ସ୍ଥାପନା କରିସାରିଲା ପରେ ସେଇ ଜାଗାରୁ ଉଠେଇକି ଆଉ କେଉଁ ଜାଗାରେ ନେଇକି ସ୍ଥାପନ କରିବାଟା ଉଚିତ ନୁହେଁ, ସେଟା ଘର ପାଇଁ ଅଶୁଭ।
ଆପଣ ଠିକ୍ କହିଛନ୍ତି ପିଇସୀମା, ମୁଁ ଆପଣଙ୍କୁ ଅଟକେଇବିନି, କିନ୍ତୁ ମୁଁ ଏଇ ରୁମ୍କୁ କେବେ ବି ଆସିବିନି।
ଗୋଟେ ମିନିଟ୍ ଦିଦି, ଟିକେ ମୋ କଥା ଶୁଣ ଦିଦି। ଯଦି ୟା ପରେ ତମକୁ ଚାଲିଯିବାକୁ ଇଚ୍ଛା ହବ ତାହେଲେ ତମେ ଚାଲିଯିବ। ଦିଦି, ତମେ ଏ ଘରେ କୁଳଦେବତାଙ୍କୁ ରଖିବା ପାଇଁ ଅନୁମତି ଦେଲ, ତା ମାନେ ତମେ ଏ ଘରେ ପାଦ କେବେ ବି ରଖିବନି? ନାଇଁ ନା, ତାହେଲେ ମୂର୍ତ୍ତି ଘରେ ଏ ରୁମ୍ରେ ରୁହନ୍ତୁ କି ଅନ୍ୟ କୌଣସି ରୁମ୍ରେ ଯାଇ ରୁହନ୍ତୁ, ସେଥିରେ କ'ଣ ଫରକ ପଡୁଛି?
ଫରକ ଏଇଥିପାଇଁ ପଡୁଛି ମମତା, କାରଣ ଆଦର୍ଶକୁ ଦେଖା କରିବା ପାଇଁ ମୁଁ ଏ ରୁମ୍କୁ ବାରମ୍ବାର ଆସିବି। ଏଠି ଏ ମୂର୍ତ୍ତି ସବୁବେଳେ ମୋ ଆଖି ସାମ୍ନାରେ ରହିବେ, ଆଉ ଆଙ୍କୁ ଦେଖିଲେ ଆନନ୍ଦ ଆଉ ଆଦର୍ଶର ଆକ୍ସିଡେଣ୍ଟ, ଆମ ବିଜନେସ୍, ଆମ ପ୍ରପର୍ଟି, ଆମ ଧନ ସମ୍ପତ୍ତି ସବୁ କିଛି ଯୋଉ ଚାଲିଯାଇଛି ମୋର ବାରମ୍ବାର ମନେ ପଡ଼ିବ, ଯୋଉଟା ମୁଁ କେବେ ବି ସହିପାରିବିନି।
ମାମା, ଆମେ ଆପଣଙ୍କ ହୃଦୟର କଷ୍ଟକୁ ବୁଝିପାରୁଛୁ। ଦେଖନ୍ତୁ ନା, ଆପଣଙ୍କୁ କଷ୍ଟ ନ ଦେବା ପାଇଁ ଆମେ ଏ ମୂର୍ତ୍ତିକୁ କେହି ବି ଏଠିକି ଆଣିନୁ। ଏ ମୂର୍ତ୍ତିକୁ ସେ ରୂପସା ଏଠିକି ନେଇକି ଆସିଛି, କାରଣ ସେ ଜାଣିଥିଲା ଏମିତି ହେଲେ ଆପଣଙ୍କ ହୃଦୟକୁ କଷ୍ଟ ହେବ ଆଉ ଏ ପରିବାରରେ ଅଶାନ୍ତି କ୍ରିଏଟ୍ ହେବ, ଆମ ସମସ୍ତଙ୍କ ଭିତରେ ମତ ମତାନ୍ତର ଝଗଡ଼ା ସୃଷ୍ଟି ହେବ, ଆଉ ତାର ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲା ସିଏ। ଆମେ କିନ୍ତୁ ଏଥିରେ ତାକୁ ଜିତିବାକୁ ଦେବା ଉଚିତ ନୁହେଁ ମାମା। ଆମେ ସମସ୍ତେ ଏଇ ମୁହୂର୍ତ୍ତରୁ ପୁଣି ଥରେ ଏକାଠି ହେଇ ରହିବା। ଆମେ ଏକାଠି ହେଇ ରହିଲେ ସେ ରୂପସା ଆମର କୌଣସି କ୍ଷତି କରିପାରିବନି। କିନ୍ତୁ ତା ନ କରି ଯଦି ଆମ ସମ୍ପର୍କ ଭିତରେ କୋଉଠି ବି ଟିକେ ଫାଟ ସୃଷ୍ଟି ହେଲା, ତାହେଲେ ତାର ଫାଇଦା ଉଠେଇବ ସିଏ, ଆଉ ଆମ ସମସ୍ତଙ୍କୁ ସିଏ ହରେଇ ଦବ। ମାମା, ପଛେ ଯାହା ବି ହେଇଯାଉ, ଆମେ ସେ ରୂପସାକୁ କେବେ ବି ଜିତିବାକୁ ଦବାନି।
ଆପଣ ଯଦି ଏ ରୁମ୍କୁ ନ ଆସିବେ, ତାହେଲେ ଏଇଟା ହେବ ରୂପସା ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ମାମା, ଆପଣ କ'ଣ ରୂପସାକୁ ଜିତେଇବାକୁ ଚାହୁଁଛନ୍ତି?
ମା, କ'ଣ ତମର ଭଗବାନଙ୍କ ପାଇଁ ଥିବା ଘୃଣା ମୋ ପାଇଁ ଥିବା ଭଲ ପାଇବାଠୁ ବି ବଡ଼? ଏଇ କୂଳ ଦେବତାଙ୍କ ମୂର୍ତ୍ତି ଯୋଗୁଁ ତମେ କ'ଣ ତମ ଆଦର୍ଶ ସହିତ ଦେଖା ହବନି?
ତୋଠୁ ବଡ଼ ଏଇ ଦୁନିଆରେ ମୋ ପାଇଁ ଆଉ କିଛି ନାହିଁ ରେ ବାବା। ଆଉ ବାକି ପଲ୍ଲବୀ ଯାହା କହିଲା ସେ କଥା ସତ। ରୂପସା ଆଖିକୁ ଆମର କୌଣସି ବି ଦୁର୍ବଳତା ଦେଖା ନ ଯିବା ଉଚିତ। ମୁଁ ଆସିବି ବାବା, ତତେ ଦେଖା କରିବା ପାଇଁ ଏ ରୁମ୍କୁ ମୁଁ ନିଶ୍ଚୟ ଆସିବି। ପଲ୍ଲବୀ ଆଉ ରୂପସାର ରୁଲ୍ସ ଲିଷ୍ଟକୁ ତ ଆମେ ଚିରିକି ଫୋପାଡ଼ି ଦେଲେ, ତେଣୁ ଆମକୁ ଏବେ ରୂପସାର ପରବର୍ତ୍ତୀ ଆଟାକ୍ ପାଇଁ ସତର୍କ ରହିବାକୁ ପଡ଼ିବ, କାରଣ ସିଏ ଏବେ ଗୋଟେ ଘାଇଲା ବାଘୁଣୀ ପରି ହେଇଯାଇଛି। ଆଉ ମୁଁ ଜାଣିଛି ସେ କେବେ ବି ଚୁପ୍ ହେଇକି ରହିବନି।
ଆପଣ ଏକଦମ ଠିକ୍ କହୁଛନ୍ତି ମାମା। ଆମ ସମସ୍ତଙ୍କୁ ଏଥିପ୍ରତି ସାବଧାନ ହେଇ ରହିବାକୁ ପଡ଼ିବ, ଆଉ ଆମେ ସମସ୍ତେ ମିଶି ତାକୁ ସାମ୍ନା କରିବା। ଆଉ ମୁଁ ସିଓର ରୂପସା କେବେ ଆମ ସମସ୍ତଙ୍କଠୁ ବଳେଇ ଯିବନି।
ରୂପସାକୁ କମାଣ୍ଡ କରିବା ଏତେ ସହଜ ନୁହଁ ମାମା। ସେମାନେ ମତେ ଇନସଲ୍ଟ କରିନାହାନ୍ତି ଯେ ସାପ ଲାଞ୍ଜରେ ହାତ ମାରିଛନ୍ତି, ଆଉ ସେଥିପାଇଁ ସେମାନଙ୍କୁ ନିଶ୍ଚୟ ଚୋଟ ଖାଇବାକୁ ପଡ଼ିବ।
ଏତେ ଶୀଘ୍ର ସେମାନେ ତ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବେ ସେ କଥା କେବେ ବି ମୁଁ ଚିନ୍ତା କରିନଥିଲି।
ଏସବୁ ପାଇଁ ତମେ ଦାୟୀ ମାମା। ତମରି କଥାରେ ପଡ଼ି ମୁଁ ତାକୁ ଘରେ ରହିବାକୁ ସୁଯୋଗ ଦେଲି, କିନ୍ତୁ ଏବେ ସେ ମୋ ମୁଣ୍ଡ ଉପରେ ତାଣ୍ଡବ କଲାଣି।
ରୂପସା, ପଲ୍ଲବୀକୁ ଯଦି ଆମେ ସେ ଘରେ ରହିବାକୁ ଆଲାଉ ନ କରିଥାନ୍ତେ, ତାହେଲେ ତା ପଛେ ପଛେ ଆଦର୍ଶ ବି ସେ ଘର ଛାଡ଼ି ଚାଲି ଯାଇଥାନ୍ତା। ଗୋଟେ ପ୍ରେମ ପାଗଳର ପ୍ରପର୍ଟି ଚାହିଁଲେ ଜଣେ କବ୍ଜା କରିପାରିବ, କିନ୍ତୁ ତା ଗୋଲାମ ବନେଇ ପାରିବନି।
ତାହେଲେ ଏବେ ମୁଁ କ'ଣ କରିବି ସେ କଥା ତ ମତେ କୁହ ମାମା। ମୁଁ ଯାଉଛି ଡାଡକୁ କହିବି ସେମାନଙ୍କ ଉପରେ ଲାଗିଥିବା ଫ୍ରଡ୍ କେସ୍କୁ ସେ ରିଓପନ୍ କରେଇଦେବେ। ଆଉ ରହିଲା ବାକି ପ୍ରପର୍ଟି, ସେମାନଙ୍କୁ ମୁଁ କେବେ ବି ଦେବିନି। ତାହେଲେ ଯାଇ ସେମାନେ ଠିକ୍ ବାଟକୁ ଆସିବେ।
ବାଜେ କଥା ବନ୍ଦ କର, ଆଉ ତୋ ବାପାକୁ ଏଥିରେ ସାମିଲ କରେନି। ତୁ ଭଲ ଭାବେ ଜାଣିଛୁ ସେମାନଙ୍କ ଏଗେନଷ୍ଟରେ ଯୋଉ କେସ୍ ଲାଗିଛି ସେ ସବୁ ମିଛ। ଯଦି ପ୍ରକୃତ ସତ କଥା ସାମ୍ନାକୁ ଚାଲି ଆସେ, ତାହେଲେ ଆଦର୍ଶ ଆଉ ତା ଫ୍ୟାମିଲି ନୁହଁ, ବରଂ ଜେଲ୍ ଯିବୁ ତୁ।
ତାହେଲେ ମୁଁ ଏବେ କ'ଣ କରିବି? ସେ ଆଦର୍ଶ ଆଉ ପଲ୍ଲବୀ ଦି ଜଣ ଯାକ ମୋରି ସାମ୍ନାରେ ରୋମାନ୍ସ କରିବେ, ଆଉ ମୁଁ ଘରେ ଦର୍ଶକ ସାଜି ବସି ରହିବି। ସେ ମାୟା ମହାପାତ୍ର ସେ ଘରେ ଶାସନ କରିବ, ଆଉ ମୋ ହାତରେ ପାୱାର ପ୍ରପର୍ଟି ସବୁ ଥାଇକି ବି ମୁଁ ତାର ଗୋଲାମ ହେଇକି ରହିବି।
ରୂପସା, ତୁ ସେମାନଙ୍କୁ କଣ୍ଟ୍ରୋଲ କରିପାରୁନୁ, ସେଇଟା ତୋ ମିଷ୍ଟେକ୍।
ଆମେ ସେମାନଙ୍କ ଉପରେ ବେଶୀ ପ୍ରେସର ପକେଇ ପାରିବାନି, କାରଣ ଆମ ପାଖରେ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ, ଆଉ ଯାହା ବି ଅଛି ସେ ସବୁ ଫେକ୍।
ତ ମୁଁ କ'ଣ କରିବି ସେ କଥା ତମେ କୁହ ମାମା।
ଆଡଜଷ୍ଟ କର ଆଉ ଯଥା ସମ୍ଭବ ପଲ୍ଲବୀର ପ୍ରିୟ ହୋଇ ରହିବାକୁ ଚେଷ୍ଟା କର, ଆଉ ତା ଭିତରେ ସୁଯୋଗ ପାଇଲା ମାତ୍ରେ ନିଜ କାମ ହାସଲ କର। ଆଉ ଗୋଟେ କଥା ମନେ ରଖ ରୂପସା, ଟିକେ ଟିକେ କଥାରେ ମୋ ପାଖକୁ କାନ୍ଦିକି ଆସେନି। ନିଜ ଡିସିସନ ନିଜେ ନେ।
ତାହେଲେ ଠିକ ଅଛି, ଏବେ ଯାହା କରିବା କଥା ମୁଁ କରିବି।
ଆଦର୍ଶ, ତମେ ଏଇଠି ରେଷ୍ଟ ନିଅ, ମୁଁ ଯାଉଛି।
ଯାଉଛ? କୁଆଡ଼େ ଯାଉଛ? ପଲ୍ଲବୀ, ମା କ'ଣ କହିଲେ ତମେ ଶୁଣିପାରିଲନି? ପଲ୍ଲବୀ, ତମେ ଏବେ ରୂପସାର କୌଣସି ବି ରୁଲ୍ସ ମାନିବାର ନାହିଁ। ଏ ଘର ତମର, ଆଉ ତମେ ଏଇଠି ରହିବ। ଆଉ ତା ଛଡ଼ା ଏଠି ରେଷ୍ଟ ନେଇ ନେଇ ମୁଁ ଥକି ପଡ଼ିଲିଣି। ଚାଲ ଆମେ ଅଫିସ୍ ଯିବା, ଆଉ ସେଠି ଯାଇ ମୁଁ ପେପର ଚେକ୍ କରିବାକୁ ଚାହେଁ, ଆଉ ରୂପସା ସେଠି କି ଗେମ୍ ଖେଳିଛି ମୁଁ ସେ କଥା ଦେଖିବାକୁ ଚାହୁଁଛି। ଏ ରୁମ୍ ତମର, ତମେ ଏଠୁ କୁଆଡ଼େ ବି ଯାଇପାରିବନି, ଓକେ?
ହଁ ପଲ୍ଲବୀ, ଆଦର୍ଶ ଠିକ କଥା କହୁଛି। ତୁ ଏ ରୁମ୍ ଛାଡ଼ି ସର୍ଭେଣ୍ଟ ରୁମ୍ରେ ରହିବା କିଛି ବି ଦରକାର ନାହିଁ।
ନାଇଁ ସାନମା, ମୁଁ ଯିବି। ମୁଁ ମାନୁଛି ଏବେ ଆମେ ରୂପସାର କୌଣସି ରୁଲ୍ସ ମାନିବାନି, କିନ୍ତୁ ଆପଣଙ୍କର ମନେ ଅଛି ରୂପସା ଆଦର୍ଶ, ମାମା ଆଉ ଏ ମହାପାତ୍ର ଖାନଦାନକୁ ନେଇ କ'ଣ କହିଲା?
ଏବେ ଦେଖ, ତମ ମହାପାତ୍ର ଖାନଦାନ ସମସ୍ତଙ୍କ ଜୀବନକୁ ଯଦି ମୁଁ ନର୍କ ନ କରିଦେଇଛି ତାହେଲେ ମୋ ନାଁ ବି ରୂପସା ନୁହଁ।
ପଲ୍ଲବୀ, ତୁ ତା କଥାକୁ ଧରୁଛୁ?
ହଁ ସାନମା, କାରଣ ସେ ମହାପାତ୍ର ଖାନଦାନକୁ ନେଇ ଏଭଳି ଅପଶବ୍ଦ ସେ ଏଇଥିପାଇଁ କହିଲା ଯେ ଆମେ ତାର ରୁଲ୍ସ କେହି ବି ମାନୁନେ। ସାନମା, ରୂପସା ଆମ ସହିତ କଣ୍ଡିସନ କରି ଆଦର୍ଶ ଆଉ ବାବାଙ୍କର ଜୀବନ ବଞ୍ଚେଇଛି, ଏକଥା ତ ସତ ନା? ସେ ଖରାପ ହେଲେ ବି ସେ ତା ପ୍ରମିସ୍ ରଖିଛି ସାନମା। ଏବେ ଆମ ପାଳି, ଆମକୁ ବି ଆମ ପ୍ରମିସ୍ ରଖିବାକୁ ପଡ଼ିବ। ମୁଁ ସବୁ କିଛି ସହିପାରିବି, କିନ୍ତୁ ମୋ ସ୍ୱାମୀ, ମୋ ଶାଶୁଘର ଖାନଦାନକୁ କିଏ ବେଇମାନ ମିଛୁଆ କହିବ, ସେ କଥା ମୁଁ କେବେ ବି ସହିପାରିବିନି।
ପଲ୍ଲବୀ, ଏସବୁ ଆଇଡଲ କଥାବାର୍ତ୍ତା ସେତେବେଳେ ଶୋଭା ପାଏ ଯେତେବେଳେ ସାମ୍ନାରେ ଜଣେ ସଚୋଟ ଲୋକ ଥାଏ। ଆଉ ରୂପସା ଭଳି ଝିଅ ସାଙ୍ଗରେ ତମେ ଏମିତି ଇମାନଦାରୀ ଦେଖେଇବା କିଛି ବି ଦରକାର ନାହିଁ, ବୁଝିଲ?
ଦରକାର ଅଛି ଆଦର୍ଶ, କାହିଁକି ନା ପ୍ରଥମେ ଆମକୁ ଆମ ବଚନ ଆଉ ଆମ ସ୍ୱାଭିମାନକୁ ଜଗିବାକୁ ପଡ଼ିବ। ମୁଁ ତ ଏବେ ତମ ପାଖରୁ ଦୂରେଇ ହେଇ ଆଉ କେବେ ବି ରହିବିନି। ପ୍ରତି ମୁହୂର୍ତ୍ତରେ ତମର ସେବା କରିବା ପାଇଁ ମୁଁ ତମ ପାଖେ ପାଖେ ଲାଗି ରହିବି। କିନ୍ତୁ ଆଦର୍ଶ, ମୁଁ ଏ ରୁମ୍ରେ ରହିବିନି ଯୋଉ ପର୍ଯ୍ୟନ୍ତ ଆମେ ରୂପସାକୁ ଏକ୍ସପୋଜ ନ କରେଇଛେ, ତାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନ ଆଣିଛେ, ଆଉ ତାର ସବୁ ଫ୍ରଡ୍ ଆମେ ଧରା ନ ପକେଇଛେ, ସେ ପର୍ଯ୍ୟନ୍ତ ମୋତେ ମୋ ବଚନ ମାନି ରହିବାକୁ ପଡ଼ିବ। ତାହେଲେ ଯାଇ ରୂପସା ତମ ନାଁରେ, ମାମାଙ୍କ ନାଁରେ ଆଉ ଏ ପରିବାର ନାଁରେ ଗୋଟିଏ ବି ଶବ୍ଦ କହିବା ପାଇଁ ସୁଯୋଗ ପାଇବନି। ଆଉ ଏକଥା ବି ଭୁଲି ଯାଅନି ଆଦର୍ଶ, ଆମର ସବୁ ପ୍ରପର୍ଟି, ସବୁ ବିଜନେସ୍ ଏବେ ସେ ରୂପସା ହାତରେ ଅଛି। ତେଣୁ ଏବେ ଆମେ ତାକୁ ଟୋଟାଲି ଅଣ୍ଡର ଏଷ୍ଟିମେଟ୍ କରିପାରିବାନି।
କିନ୍ତୁ ପଲ୍ଲବୀ, ତୁ ଆଦର୍ଶ ପାଖରୁ ଦୂରେଇ ରହିବା ଆଉ ଏ ରୁମ୍ ଛାଡ଼ି ଯାଇ ସର୍ଭେଣ୍ଟ ରୁମ୍ରେ ରହିବା, ଏସବୁ ଦେଖି ମୁଁ ଆଦୌ ସହିପାରୁନି।
ମୋତେ ବି କଷ୍ଟ ହେଉଛି ସାନମା, କିନ୍ତୁ କୃଷ୍ଣଙ୍କୁ ପାଇବାକୁ ହେଲେ ମୋତେ ବି ତ କିଛି କଷ୍ଟ ସହିବାକୁ ପଡ଼ିବ। ମାମା କ'ଣ କହିଲେ ଆପଣ ଶୁଣିଲେନି? ସେ ରୂପସା ଏବେ ସତକୁ ସତ ଗୋଟେ ଘାଇଲା ବାଘୁଣୀ ପାଲଟି ଯାଇଛି।
ତେଣୁ ଏ ସମୟରେ ତାକୁ ଆହୁରି ରଗେଇବା ଆଦୌ ଠିକ୍ ହେବନି। ବରଂ ଏବେ ତା ମୁଣ୍ଡ ଭିତରେ କ'ଣ ସବୁ ଚାଲିଛି ସେସବୁ କଥା ଜାଣିବା ପର୍ଯ୍ୟନ୍ତ ଅନ୍ତତଃ ମୋତେ ତାର ଏ ଗୋଟେ ସର୍ତ୍ତ ମାନି ନେବାକୁ ପଡ଼ିବ। ମନ ଦୁଃଖ କରନି ଆଦର୍ଶ, ଏ ଖରାପ ସମୟ ଆମର ଆଉ ବେଶୀ ଦିନ ରହିବନି।
ହଁ ଆଦର୍ଶ, ପଲ୍ଲବୀ ଠିକ୍ କଥା କହୁଛି। ମାତ୍ର କିଛି ଦିନର ତ କଥା, ଆମକୁ ଏସବୁ ଆଡ଼ଜଷ୍ଟ କରିନେବାକୁ ପଡ଼ିବ।
ଆସୁଛି ଆଦର୍ଶ, ଦରକାର ପଡ଼ିଲେ ମୁଁ ପୁଣି ଥରେ ଆସିବି।
ମମତା, ଚାଲ ଆମେ ଯିବା।
ଆଜ୍ଞା ଦିଦି।
ଆଜିର ଦିନ ବହୁତ ଟେନସନରେ କଟିଛି। ଅନ୍ତତଃ ରାତିରେ ତ ଟିକେ ଶାନ୍ତିରେ ଶୋଇବାକୁ ମିଳୁ।
ମାମା, ଆପଣ ଯାଆନ୍ତୁ, ମୁଁ କିଛି ସମୟ ଏଇଠି ଅଛି।
କାହିଁକି? ଆଚ୍ଛା, ତୁ ଏତେ ଟେନ୍ସ ଥିଲା ଭଳି କାହିଁ ଜଣା ପଡୁଛୁ?
ରୂପସା ସକାଳୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନି। ଗଲାବେଳେ ସେ ଧମକ ଦେଇକି ଯାଇଛି, ପୁଣି ଆଉ କିଛି ଗୋଟେ ବଡ଼ କାରନାମା କରିବନି ତ ସେ?
ସେ କଥା ତ ମୁଁ ଜାଣେ, ହେଲେ ସେଥିପାଇଁ ତୁ ଏଠି ବସିକି ଅପେକ୍ଷା କଲେ ହବ କ'ଣ? ଯା, ଯାଇକି ଶୋ।
ପଲ୍ଲବୀ, ଦିଦି ଏକଦମ ଠିକ୍ କଥା କହୁଛନ୍ତି। ଯାହାର ଯାହା ସ୍ୱଭାବ ତାକୁ କେବେ ଆମେ ବଦଳେଇ ପାରିବାନି। ତ ତା କଥା ଚିନ୍ତା କରି ନିଜକୁ ଏତେ ଅଶାନ୍ତି ରଖିବା କିଛି ବି ଦରକାର ନାହିଁ।
ତାପରେ ବି ଆପଣ ଦି ଜଣ ଯାଆନ୍ତୁ, ମୁଁ ଟିକେ ପରେ ଯିବି।
ଚାଲ।
କେତେ ଖୁସିରେ ଚାଲିଥିଲା ଏ ଘର। ହଁ, କେତେବେଳେ କେମିତି ପାଟିତୁଣ୍ଡ ମତ ମତାନ୍ତର ହୁଏ, କିନ୍ତୁ ମୋଟାମୋଟି ଭାବରେ ସମସ୍ତେ ଏଇଠି ବହୁତ ଭଲରେ ଥିଲେ। କିନ୍ତୁ ଏବେ ଏ ଘରକୁ ଦେଖିଲେ ଏମିତି ଲାଗୁଛି ଯେମିତି କାହାର ନଜର ଲାଗିଯାଇଛି। ଏତେ ଅପମାନିତ ହେଲା ପରେ, ନିଜେ ଦୋଷୀ ପ୍ରୁଭ୍ ହେଲା ପରେ ବି ସିଏ ଏଠିକି କାହିଁକି ଆସିଲା? ତାମାନେ ମାମା ଠିକ୍ କହୁଥିଲେ, ରୂପସା ପଛରେ କେହି ବଡ଼ ଲୋକର ହାତ ଅଛି। ମୋତେ ସେ ଲୋକକୁ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।